ଆପଣ ଘରେ ବସି ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? କେଉଁ ଟାଇପ୍ର ଭିଡ଼ିଓ ଆଉ କ'ଣ ଷ୍ଟ୍ରାଟେଜି ବ୍ୟବହାର କଲେ ଆପଣଙ୍କର ଗୋଟିଏ ମାସରେ 10,000ରୁ ଅଧିକ ଇନକମ୍ ହେବ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 100% ରିଏଲ୍ ପ୍ରୋସେସ୍ କହିବି। ଆପଣ ଯଦି ତାକୁ ଭଲ ଭାବରେ ଫଲୋ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଆଉ ଏହା କୌଣସି ଫେକ୍ ଭିଡ଼ିଓ ନୁହେଁ, ସବୁ ୟୁଟ୍ୟୁବର ମାନେ ଏହି ପ୍ରୋସେସକୁ ଫଲୋ କରିକି ପଇସା ଇନକମ୍ କରୁଛନ୍ତି। ତେବେ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ଆଗରୁ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ପଡ଼ିବ। ଯାହାର ବି କମେଣ୍ଟ ସୁନ୍ଦର ହେଇଥିବ, ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇ ଚ୍ୟାନେଲକୁ ପ୍ରମୋଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଷ୍ଟେପ୍ ନମ୍ବର 1ରେ ୟୁଟ୍ୟୁବରୁ ଶୀଘ୍ର ପଇସା ଇନକମ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇ ତିନି ଟାଇପ୍ର ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଏହି ତିନି ଟାଇପ୍ର ଭିଡ଼ିଓ ସବୁଠୁ ୟୁଟ୍ୟୁବରେ ବେଶୀ ଭାଇରାଲ ହେଇଥାଏ। ପ୍ରଥମେ ହେଉଛି ୟୁଟ୍ୟୁବ୍ ସର୍ଟସ୍। ଯେଉଁମାନେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଏଙ୍ଗେଜିଂ ବନେଇଥାନ୍ତି, ସେମାନଙ୍କ ଭିଡ଼ିଓ ଶୀଘ୍ର ଭାଇରାଲ ହେଇଥାଏ। ସେଥିପାଇଁ ଆପଣଙ୍କର ସର୍ଟସ୍ ଭିଡ଼ିଓର ଲେନ୍ଥ 30 ସେକେଣ୍ଡ ପର୍ଯ୍ୟନ୍ତ ରଖନ୍ତୁ ଆଉ ସେଇ 30 ସେକେଣ୍ଡ ଭିତରେ ଅଡ଼ିଏନ୍ସମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଦୁଇରେ ହେଉଛି ଏଜୁକେସନ୍ ଭିଡ଼ିଓ, ଯେଉଁଥିରେ ଅଡ଼ିଏନ୍ସ ମାନେ କିଛି ଶିଖିବା ପାଇଁ ପାଇବେ। ଏଜୁକେସନ୍ ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ ହେଇଥାଏ। ସେଥିପାଇଁ ଆପଣମାନେ ଏମିତି ଭିଡ଼ିଓ ବନାନ୍ତୁ, ଯେଉଁଥିରେ ଅଡ଼ିଏନ୍ସ ମାନେ ଆପଣମାନଙ୍କର ଭିଡ଼ିଓରୁ କିଛି ଶିଖିବା ପାଇଁ ପାଉଥିବେ। ଆଉ 3 ନମ୍ବର ହେଉଛି କମେଡି ଭିଡ଼ିଓ। କମେଡି ଭିଡ଼ିଓରେ ସବୁଠୁ ଅଧିକ ଏଭିଡି ଆସିଥାଏ, ଯାହାକୁ ଆମେ ଏଭରେଜ ଭ୍ୟୁ ଡ୍ୟୁରେସନ୍ କହିଥାଉ। ଯଦି ଆପଣମାନେ ପାରିବେ ତ କମେଡି ଭିଡ଼ିଓ ବନାନ୍ତୁ, ଆପଣଙ୍କର ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ ହେବ। ଷ୍ଟେପ୍ ନମ୍ବର 2ରେ ୟୁଟ୍ୟୁବରୁ ଆପଣମାନେ ତିନି ପ୍ରକାର ପଇସା ଇନକମ୍ କରିପାରିବେ। ପ୍ରଥମେ ହେଉଛି ଏଡସେନ୍ସ, କିନ୍ତୁ ତା ପାଇଁ ଆପଣମାନଙ୍କୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ସହିତ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦୁଇରେ ହେଉଛି ଏଫିଲିଏଟ୍ ମାର୍କେଟିଂ। ଆପଣମାନଙ୍କର ଭିଡ଼ିଓର ଡିସ୍କ୍ରିପ୍ସନରେ କୌଣସି ବି ପ୍ରଡକ୍ଟର ଲିଙ୍କ୍ ଦେଲେ ଆଉ ସେଇ ଲିଙ୍କରୁ ଯଦି ଅଡ଼ିଏନ୍ସ ମାନେ ପ୍ରଡକ୍ଟକୁ କିଣନ୍ତି, ତାହେଲେ ଆପଣମାନଙ୍କୁ କିଛି କମିଶନ ମିଳିଥାଏ ଆଉ ଏଥିରେ ବି ଭଲ ପଇସା ଇନକମ୍ ହେଇଥାଏ। 3 ନମ୍ବର ହେଉଛି ସ୍ପନ୍ସରସିପ୍। ବଡ଼ ୟୁଟ୍ୟୁବର ମାନେ ସ୍ପନ୍ସରସିପ୍ରୁ ଭଲ ପଇସା ଇନକମ୍ କରୁଛନ୍ତି। ଆପଣମାନେ ବି ଯଦି ଚାହିଁବେ, ସ୍ପନ୍ସରସିପ୍ରୁ ଇନକମ୍ କରିପାରିବେ। ଷ୍ଟେପ୍ ନମ୍ବର 3ରେ ଏହି ଟିପ୍ସକୁ ଯଦି ଆପଣମାନେ ଭଲ ଭାବରେ ଫଲୋ କରିବେ, ବହୁତ ଶୀଘ୍ର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା ଇନକମ୍ କରିପାରିବେ। ପ୍ରଥମେ ହେଉଛି ଭିଡ଼ିଓର ଏସିଓ, ଯେମିତି ଆପଣଙ୍କର ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନରେ ରାଇଟ୍ କିୱାର୍ଡ ଗୁଡ଼ାକ ବ୍ୟବହାର କରନ୍ତୁ। ଆଉ ଦୁଇରେ ହେଉଛି କନସିଷ୍ଟେନ୍ସି। ଆପଣଙ୍କର ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଗୋଟିଏ ଟାଇମ୍ରେ ଅପଲୋଡ଼ କରନ୍ତୁ। 3 ନମ୍ବର ହେଉଛି କ୍ୱାଲିଟି କଣ୍ଟେଣ୍ଟ। ଅଡ଼ିଏନ୍ସ ମାନେ ଆପଣମାନଙ୍କର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, ଦେଲେ ଯାଇକି ଆପଣମାନଙ୍କର ୱାଚ୍ ଟାଇମ୍ ବଢ଼ିବ। ସେଥିପାଇଁ ଭିଡ଼ିଓର କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। କ'ଣ ଆପଣମାନେ ଏଇ ତିନିଟା ଷ୍ଟେପ୍କୁ ଭଲ ଭାବରେ ଫଲୋ କରିପାରିବେ? ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ତାକୁ ମଧ୍ୟ ଲେଖିବା ପାଇଁ ଭୁଲିବେନି। ଆଉ ଆପଣଙ୍କ ଚ୍ୟାନେଲର ଲିଙ୍କ୍ ଦେବା ପାଇଁ ଭୁଲିବେନି। ମୁଁ ଚେକ୍ କରି କହିବି ଆଉ କ'ଣ କଲେ ଆପଣଙ୍କ ଚ୍ୟାନେଲ ଶୀଘ୍ର ଗ୍ରୋ ହେବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।